ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମା ଆସିଣ ବତ୍ସା ବାଳେ ଯେମନ୍ତେ କରିଲେ ହରଣ, ଚତୁର୍ଦଶରେ ତା ବର୍ଣ୍ଣନ। ଶ୍ରୀ ଶୁକୋବାଚ। ହରି ସେବକ ଶିରୋମଣି, ଶୁଣ ହୋ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଦୁ। ଯେତେ କହିଲି ଭାଗବତ, ତୋଷ ନୋହିଲା ତୋର ଚିତ୍ତ। ସାଧୁ ଜନଙ୍କର ଗତି ଯେସନେ ବିଟପୀ ଯୁବତୀ। ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇଥାଇ ମନ। ସଂସାରେ ଥାଇ ଯେ ଏମନ୍ତ, ନିକଟେ ପାଇ ସେ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେବକେ ଏହା କହି। ମରଣୁ ତରି ଗୋପ ବାଳେ ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପକୁମରଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲିକୁଦ, ଚାହାନ୍ତେ ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀରେ ଶୀତଳ ବହଇ ସମୀର। ନାନା କୁସୁମ ଜଳସ୍ଥଳ, ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି, ଭ୍ରମର ମନୋହର ଧ୍ୱନି। ନବ ପଲ୍ଲବ ତରୁଗଣ, ମୟୂର କଣ୍ଠନାଦ ଶୁଣ। ଏଠାରେ ହୁଅ ଏକ ମେଳ, ବୋଲନ୍ତି ପ୍ରଭୁ ଆଦିମୂଳ। ବତ୍ସା କରନ୍ତୁ ଜଳପାନ, ସକଳେ କରିବା ସ୍ନାନ। ଦେଖ କମଳ ଘାସ ତୀରେ, ବାଛୁରୀ ଚରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କରି, ପଞ୍ଚପରାଣ ହେଉ ସ୍ଥିରି। ବେଳ ହିଁ ହେଉଛି ଉଛୁର, କ୍ଷୁଧାଏ ଦେହ ଥରହର। ମରଣୁ ଉବୁରିଲ ଆଜ, ପେଟ ପୁରାଇ ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ଯେ ଯୋଗାଇ, ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପଏ, ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲିକୁଦେ। ବତ୍ସାଙ୍କୁ ଜଳ ପିଆଇଲେ, କମଳ ଘାସେ ଛାଡ଼ିଦେଲେ। ଗୋପାଳେ ସାରିଲେ ସ୍ନାନ, ସନ୍ତୋଷ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ତାଳୁ ପତ୍ର ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ, ଅନ୍ନ ବାଢ଼ନ୍ତି ତାହା ଧୋଇ। ବତ୍ସ ପାଡ଼ନ୍ତି ପୀତ ନଳ, କେ ବୃକ୍ଷୁ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଛ କେ କେତେ। ଶୁଣି ସାନନ୍ଦ ମନେ ପଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା, ବେଲ କରଡ଼ି ଲୁଣ ଅଣା। କେ ବୋଲେ ଦଧି ଅନ୍ନ ମୋର, ନିର୍ମଳ ଦେଖ ଚକ୍ରଧର। କେ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ ଗଳି ନୀର।
ଏମନ୍ତେ ନେଇ ଦେଖାଇଲେ, ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆଶେ, ତେଣୁ ଖସିଲେ ବାମ ପାଶେ। କାଖେ ଜାକିଲେ ଶିଙ୍ଗା ବେତ, ଅନ୍ନ ପୁଡ଼ାଇ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଏଣା, ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ, ବସ ମଣ୍ଡଳାକାର ହୋଇ। ତୁମ୍ଭକୁ ପରସଇ ଅନ୍ନ, ନିଶ୍ଚିନ୍ତେ କରହ ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜପୋଏ, ବସି ମଣ୍ଡଳାକାର ହୋଏ। ସହସ୍ରେ କେଶର କମଳ, ଯେହ୍ନେ ବେଷ୍ଟିତ ପଦ୍ମ ଜଳ। ଶୋଭା ପାଇଲା ବୃନ୍ଦାବନ, ହରଷେ କରନ୍ତି ଭୋଜନ। ସକଳ ପୁଅଙ୍କୁ ପରସି, ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାୟେ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ, ଗୋପକୁମରେ ହସ ହସ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି, ବୋଲନ୍ତି ଶୁଣ ନରହରି। ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି, ଏକକୁ ଆରେକ କହନ୍ତି। ଆନନ୍ଦ ଗୋପାଳଙ୍କ ମନ, ହରଷେ କରନ୍ତି ଭୋଜନ। ଯଜ୍ଞ ଭକତା ବାଳ କେଳି, ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ଆନନ୍ଦ ଗୋପାଳଙ୍କ ମନେ, ଏମନ୍ତେ କରନ୍ତି ଭୋଜନେ। ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟେ, ଆସି ମିଳିଲା ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନ ଚିହ୍ନଇ କିଛି, ଗୋପାଳ ମେଳେ ଭୁଞ୍ଜୁ ଅଛି। ଏହାର ଅବିବେକପଣ କେନେ ବୋଲାଇ ନାରାୟଣ। ଏକଥା ଜାଣିବା କେମନ୍ତେ, ସନ୍ଦେହ ଲାଗିଲା ତ ମତେ। ଏହାକୁ ମାୟା ମୁଁ କରିବି, ବତ୍ସା ବାଳକ ହୋଇ ନେବି।
ନମୋ ଭଗବତେ ବାସୁଦେବାୟ।
ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି, ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି। କମଳ ତୃଣ ଚରି ଚରି, ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା କରି, ଥୋଇଲା କମଣ୍ଡଳେ ଭରି, ଥୋଇଲା କମଣ୍ଡଳେ ଭରି। ଗୋପାଳେ ବତ୍ସା ନ ଦେଖିଲେ, ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚଉଦିଗେ ଚାହିଁ, ବୋଲନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବତ୍ସା ଦିଶୁ ନାହିଁ, ଯେଝାରେ ଆଣିବା ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି। ସୁଖେ ଭୋଜନ ତୁମ୍ଭେ କର, କହି ଉଠିଲେ ଚକ୍ରଧର। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି, ଅନ୍ନ ପୁଡ଼ାଏ କରେ ଧରି। ଗିରି କାନନ ନଦୀ ତୀରେ, ଖୋଜନ୍ତି ଘର୍ମ ଜର ଜରେ। କୃଷ୍ଣ ନ ଦେଖି ବେଦପତି, ମିଳିଲା କୁମରଙ୍କ କତି। ମାୟାର ବଳେ ଜ୍ଞାନ ହରି, ପୁଅଙ୍କୁ କମଣ୍ଡଳେ ଭରି। ବୃନ୍ଦାବନକୁ ଅନାଇଲା, ନିଜ ଭୁବନେ ବିଜେ କଲା। ବତ୍ସା ନ ପାଇ ବନମାଳୀ, ଭୋଜନ ସ୍ଥାନେ ଯାଇ ମିଳି। ଦେଖିଲେ ଗୋପ ପୁଏ ନାହିଁ, ଚକିତେ ଚଉଦିଗେ ଚାହିଁ।
ବୋଲନ୍ତି କିସ ଅଦ୍ଭୁତ, କେନେଲା ବତ୍ସା ଗୋପସୁତ। ଧ୍ୟାନେ ନିରପି ଦେବେ ଚାହିଁ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମୋତେ ମାୟା କରି, ବତ୍ସା ବାଳକ ନେଲା ହରି। ମୋତେ ଦେଖାଇଲା ସ୍ୱଭାବ, ଆଜ ଗଞ୍ଜିବି ତାର ଗର୍ବ। ଗୋପ ଯୁବତୀଙ୍କର ହିତେ, ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ। ଉଭୟ ରୂପ ଅଙ୍ଗୀକାରୀ, ବତ୍ସା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପ ପୁଏ, ଜାତ ହୋଇଲେ କୃଷ୍ଣ ଦେହେ। ଯାହାର ଯେମନ୍ତ ସ୍ୱଭାବ, ମାୟା ବିହାଣ ପଦ୍ମନାଭ। ବିବିଧ ରଙ୍ଗେ କାଛ ପିନ୍ଧି, ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି। କର ପୟର ଶିକା ଡାଳି, ଖଞ୍ଜି ମୁକୁତା ବିଦମାଳି। ବେଣୁ କଠାଉ ଶିଙ୍ଗା ବେତ, ଯାହାର ସ୍ୱରୂପ ଯେମନ୍ତ। ରୂପ ବୟସ ସେହି ମତ, ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ। ଯାହାର ଯେମନ୍ତ କୁନ୍ତଳ। ଓଙ୍କାରୁ ଯେହ୍ନେ ବେଦକ୍ଷରୀ, ସର୍ବସ୍ୱରୂପ ନରହରି। ବେଳ ଅଇଲା ଅସ୍ତକାଳ, ଗୋପେ ଚଳିଲେ ନନ୍ଦବାଳ। ଆପେ ବାଛୁରୀ ଆପେ ପୋଏ, ଆତ୍ମାକୁ ଆପଣେ ପଡ଼ାଏ। ପ୍ରବେଶ ଗୋପପୁର ଲାଗେ, ପୋଏ ନାଚନ୍ତି ନାନା ରଙ୍ଗେ। ମୁରଲୀ ଶୁଣି ଗୋପ ନାରୀ, ପାଛୋଟି ଗଲେ ଆଗ ସରି। ପୁତ୍ରଙ୍କୁ ଦେଖି ସ୍ନେହ ଭରେ, ହୃଦେ ଚାପିଲେ ତଳି କରେ। ଆନନ୍ଦେ କେ ପାରିବ କହି, ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ। ଓଁ ଭଗବତେ ବାସୁଦେବାୟ।